ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ଲୋୟର ପିଏମ୍ଜିରେ ବଢ଼ିବାରେ ଲାଗିଥିଲା ଆନ୍ଦୋଳନକାରୀଙ୍କ ସଂଖ୍ୟା। ତେବେ ଧାରଣାସ୍ଥଳରେ ଦେଖିବାକୁ ମିଳିଥିଲା ଆଦିବାସୀ ଅଞ୍ଚଳର ଝଲକ। ହୋ ଭାଷାକୁ ଦ୍ବିତୀୟ ରାଜଭାଷା ମାନ୍ୟତା ଦାବି କରି ବିଭିନ୍ନ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ କରିଥିଲେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା।
ଦେଖନ୍ତୁ, ଆମର ଏଇଟା ଯେଉଁ ଓଡ଼ିଶାରେ ଯେଉଁ ମୋର ଦେନ୍ 15 ଲାକ୍ସ ଅଛନ୍ତି ଇଏ ମାନେ ଆମ ଆଦିବାସୀ ହୋ ଆଦିବାସୀ ଭାଇମାନେ, ତାଙ୍କର ଗୋଟେ ସ୍ୱତନ୍ତ୍ର ଭାଷା ଅଛି ଯେଉଁଟାକି ଆମେ ହୋ ଭାଷା କହୁଛେ। ସେଇ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଓଡ଼ିଶା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆମେ ଏଇ ରାଲିଟି ଆୟୋଜନ କରିଥିଲୁ। ଆମେ ଆଶା କରୁଛୁ ନବୀନ ସରକାର ସେ ଯଦି କେନ୍ଦ୍ର ସରକାରକୁ ସୁପାରିଶ କରୁଛନ୍ତି କି ଆମ ହୋ ଭାଷାଟାକୁ 8 ସେଡ୍ୟୁଲରେ ମାନେ ଇନକ୍ଲୁଡ଼ିଂ କରିବା ପାଇଁ, ତ ମୁଁ ଆଶା କରିବି ତାଙ୍କ ପାଖରେ ପାୱାର ଅଛି, ତାଙ୍କ ପାଖରେ ସବୁ ସକ୍ଷମ ଅଛି, ତାଙ୍କ ପାଖରେ ସବୁ ଭଳିଆ ଅଛି, ସେ ଚାହିଁଲେ ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ରୂପେ ମାନେ ଗ୍ରହଣ କରିପାରିବେ। ନା, ଏଇଟା ଆପଣଙ୍କ ଏଇଟା ସ୍ୱତନ୍ତ୍ର ୟାର ଲିପି ଅଛି ଯେଉଁଟାକି କଲଗୁରୁ ଲାକବଦ୍ରା ସାହେବ ଆପଣଙ୍କର ବାହାର କରିଥିଲେ। ଏହା ପ୍ରାୟ ମାନେ ଏବେ ଗାଁ ଗାଁରେ ଏହି ଲିପିକୁ ମାନେ ହୋ ଆଦିବାସୀ ଲୋକମାନେ ଜାଣନ୍ତି ଏବଂ ଅନେକ ମାନେ କେତେ NGO, Tata ଏବଂ ଜିନ୍ଦଲ ଯେଉଁ ସେମାନେ ପ୍ରୟାସ କରୁଛନ୍ତି କି ଏଇ ଯେଉଁ ଲିପି ଯେଉଁଟାକୁ ଆମେ କହୁଛେ ୱାରାଙ୍ଗଚିତି ଲିପି ବୋଲି କହୁଛେ ହୋ ଭାଷାର ଯେଉଁଟାକୁ, ତାକୁ ପ୍ରସାର ପ୍ରସାର କରିବା ପାଇଁ ଏବେ ଆମ ଓଡ଼ିଶାରେ ମାନେ 2448ଟା ଯେଉଁଟା ଆମର ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ଭୁବନେଶ୍ୱର ଅଛି ତା ମାଧ୍ୟମରେ ଚାଲିଅଛି। ଏବଂ ଆଶା କରୁଛୁ ଓଡ଼ିଶା ସରକାର ମଧ୍ୟ ତାଙ୍କ ଆଡ଼ୁ ଯଦି କିଛି ଏଫର୍ଟ ଦେବେ ତାହେଲେ ହୋ ଭାଷା ଯେଉଁ ମାନେ ଲିପ୍ତ ହେବାକୁ ଯାଉଛି ତା ମାନେ କାଲିକାର ଦିନରେ ବଞ୍ଚି ରହିବ ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ଲଳିତା ମୁନ୍ଦିଆ, ଆଦିବାସୀ ସମାଜର ମୁଁ ଗୋଟେ କଣ୍ଠଶିଳ୍ପୀ। ଆଜି ଆମେ ଏଇଠି ଆସିକି ପହଞ୍ଚିଛୁ ଆମ ଭାଷା ପାଇଁ ଏଇ ଆନ୍ଦୋଳନ। ଆମେ ଚାହିଁଛୁ ଆଦିବାସୀମାନେ, ଆମକୁ କୁହାଯାଏ ବନବାସୀ, କିନ୍ତୁ ଆମେ ବନବାସୀ ନୁହଁ, ଆମେ ହେଉଛୁ ମୂଳ ନିବାସୀ। ତେଣୁ ଆମର ଗୋଟିଏ ମାତ୍ର ଦାବି ହେଉଛି ଯେ ଆମ ଭାଷା, ଆମେ ଯଦି ମୂଳ ନିବାସୀ ଅଛୁ ତାହେଲେ ଆମ ଭାଷା ଏବେ ପର୍ଯ୍ୟନ୍ତ କାହିଁକି କିଛି ଅଧିକାର ତାର ପାଇନାହିଁ, ଆମ ଆଦିବାସୀମାନଙ୍କୁ ପରିଚୟ କାହିଁକି ମିଳିନାହିଁ? ତେଣୁ ଆମର ଗୋଟିଏ ମାତ୍ର ଦାବି ହେଉଛି ଆମ ଭାଷା ଅଷ୍ଟମ ସୂଚୀରେ ସାମିଲ ହେଉ ଏବଂ ରାଜ୍ୟର ଦ୍ୱିତୀୟ ଭାଷାରେ ସିଏ ସାମିଲ ହେଉ ବା ମାନ୍ୟତାଟି ପାଉ। ଏତିକି ଆମର ଦାବି ରହିଛି ଆମର ନବୀନ ସରକାରଙ୍କ ପାଖରେ। ଆମର 12ଟି ଜିଲ୍ଲାରେ ଆମର ଏଇ ଭାଷାକୁ ଲୋକ ୟୁଜ୍ କରୁଛନ୍ତି ଏବଂ ହେଇଯିବେ ପାଖାପାଖି 25 ଲକ୍ଷ ଆମର ଜନସଂଖ୍ୟା ହେଇଯିବ ଏଇ ଭାଷାକୁ ବ୍ୟବହାର କରୁଛନ୍ତି।
ଏଇଠି ଆପଣମାନେ ଯୋଉଟା ଦେଖୁଛନ୍ତି, All India Ho Language Action Committee ତରଫରୁ ଯୋଉ ଗଣଧାରଣା ଆୟୋଜନ କରାହେଇଛି, ଏଇଟା ବେସିକାଲି ଆମର ଓଡ଼ିଶାର ହୋ ଟ୍ରାଇବ୍ ମାନଙ୍କ ପାଇଁ। ଏଇଟା ଆମ ବିଭିନ୍ନ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଦିଲ୍ଲୀରେ ମଧ୍ୟ ଆମର ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଦାବି କରି ଆସୁଥିଲୁ। ଏବଂ ଆଜିର ମୁଖ୍ୟ ଏ ରାଲି ଥିଲା ଓଡ଼ିଶାରେ ଆମର ଯେମିତି ଝାଡ଼ଖଣ୍ଡରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଗଲା, ସେମିତି ଓଡ଼ିଶାରେ ମଧ୍ୟ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଯାଉ ଏବଂ ବହୁଭାଷିକ ଶିକ୍ଷା ଯୋଜନାରେ 500ରୁ ଅଧିକ ହୋ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ି ସ୍ତରରେ ହୋ ଭାଷାରେ ପାଠ୍ୟକ୍ରମ ଏବଂ ମାର୍ଗଦର୍ଶା ପୁସ୍ତକ ସବୁ ପ୍ରଚଳନ କରାଯାଉ। ତତ୍ସହିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀରେ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ ହେଉ। ଏଇ ଚାରିଟା ଦାବି ଆମର ରହିଛି ଓଡ଼ିଶା ସରକାରଙ୍କ ପାଖରେ। ଏବଂ ଏଇଠି ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ହୋ ଭାଷାଭାଷୀ ଲୋକମାନେ ଆସିଥିଲେ। ଏଇଠି ଆସିକି ଆଜି କିଛି ସମୟ ଏଇଠି ଆମର ଡିସ୍କସନ୍ ହେଲା ପରେ ଓଡ଼ିଶା ସରକାର ଯଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ତତ୍ସହିତ ଆମର ଗଭର୍ଣ୍ଣର ସାର୍ଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ। ଆଶା କରିବୁ ଏଥିରେ All India Ho Language Action କମିଟିର ସିନିୟର ଭାଇ ଏବଂ ଭଉଣୀମାନେ ଯେଉଁମାନେ ଥିଲେ, ବହୁତ ପରିଶ୍ରମ କରିକି ଏଇ ଆଜିର କାର୍ଯ୍ୟକ୍ରମଟାକୁ ସକ୍ସେସଫୁଲ କରିଛନ୍ତି। ଏଥିରେ ସହଯୋଗ ଦେଇଥିଲେ ଛାତ୍ର ସଂଗଠନ ଭୁବନେଶ୍ୱର ଏବଂ ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ, ତତ୍ ସହିତ ଛାତ୍ର ସଂଗଠନର ବିଭିନ୍ନ ଯେଉଁ ବ୍ରାଞ୍ଚ ସବୁ ଅଛି, ସେଥିରୁ ବି ଆମର ସବୁ ଭାଇ ଭଉଣୀମାନେ ଆସିଥିଲେ। ଏବଂ ଏଥିରେ ଆଜି ଯେଉଁ ପ୍ରୋଗ୍ରାମ ଆଜି ଏଇଠି ସକ୍ସେସଫୁଲ ହେଇଛି, ଏଇଟା ଆମେ ଦେଖୁଛେ, ଏଇଟା ବିଗତ 16 ତାରିଖରୁ ଆରମ୍ଭ ହେଇଥିଲା। ବିଭିନ୍ନ କୋଣ ଅନୁକୋଣରୁ ଆମର ଭାଇ ଭଉଣୀମାନେ ବ୍ଲକ ୱାଇଜ୍ ବାଇକ୍ରେ ଆସିଥିଲେ।
ଏବଂ ଠିକ୍ 11ଟା ବେଳକୁ ଏଇଠି ପହଞ୍ଚିଥିଲେ। ଆଶା କରିବୁ ଆଜିର ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ଏଇଟା ଆସନ୍ତାକାଲିରେ ଆମେ ତାର ସଫଳ ନିଶ୍ଚିତ ପାଇବୁ ଏବଂ ଏଇ ଯେଉଁ ମେମୋରାଣ୍ଡମ୍ ଆଜି ଦିଆହେଇଛି, ସେଇଟା ଓଡ଼ିଶା ସରକାର ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ ଏବଂ ଏଇଟାର ଫଳାଫଳ ଆମେ ନିଶ୍ଚିତ ପାଇବୁ ବୋଲିକି ଆଶା କରୁଛୁ।
ପାଖାପାଖି 5ଟି ଜିଲ୍ଲାର 5 ଲକ୍ଷରୁ ଅଧିକ ଲୋକ ଏହି ଭାଷା ଉପରେ ନିର୍ଭର କରୁଥିବାରୁ ଏହି ଭାଷାକୁ ସ୍ୱୀକୃତି ଦେବା ସହ ଦ୍ବିତୀୟ ରାଜଭାଷାର ମାନ୍ୟତା ଦେବା ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀ।
Please subscribe Awaaz Media on YouTube and press the bell icon.